ରାୟଗଡ଼ା ଟ୍ରିପଲ ମର୍ଡର ମାମଲା, 9 ଜଣ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ। ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଗୁଣିଗାରେଡ଼ି ସନ୍ଦେହରେ 2016ରେ ରାୟଗଡ଼ା ପୁଟାସିଂ କିତୁମ ଗାଁରେ ବାପା, ମା ଓ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିବା ସହିତ ସେମାନଙ୍କର ଶରୀରର ବିଭିନ୍ନ ଅଙ୍ଗରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ପୋତି ଦେଇଥିଲେ। ଏହି ମାମଲାର ଶୁଣାଣି କରି 2019 ଏପ୍ରିଲ 13ରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ 9 ଦୋଷୀ। ହାଇକୋର୍ଟ ଏହାର ଶୁଣାଣି କରି ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ରାୟକୁ କାଏମ ରଖିଛନ୍ତି ଜିଲ୍ଲା ଦୌରା ଜଜ୍। ଏହି ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ ବିଷ୍ଣୁ ପଣ୍ଡା।
ଗତ 9/9/2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ ଯେଉଁ ଗୁଣିଗାରେଡ଼ି ହିସାବକୁ ସନ୍ଦେହ କରି ଯେଉଁ ଗୋଟେ ପରିବାରର ତିନି ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଜଜମେଣ୍ଟ ଆଜି ଆସିଛି। ଏଥି ପୂର୍ବରୁ ଏଇ ଜଜମେଣ୍ଟ ଗୁଣପୁର ଏଡିଜେ କୋର୍ଟ ରାୟ ଦେଇଥିଲେ। ସେଇ ରାୟରେ ସବୁ ମୁଦଲାମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ସେଇ ରାୟ ବିରୁଦ୍ଧରେ ଅନରେବଲ୍ ହାଇକୋର୍ଟକୁ ସେମାନେ ଅପିଲ କରିଥିଲେ। ଅନରେବଲ୍ ହାଇକୋର୍ଟର କୌଣସି ପ୍ରକାର ତ୍ରୁଟି ଦେଖେଇ ଅନରେବଲ୍ ହାଇକୋର୍ଟ ସେଇଟାକୁ ପୁନର୍ବିଚାର କରିବା ପାଇଁ ଗୁଣପୁର ଏଡିଜେଙ୍କୁ ପଠାଇ ଦେଇଥିଲେ। ଗୁଣପୁର ଏଡିଜେ ଜିଲ୍ଲା ଜଜଙ୍କ ମାଧ୍ୟମରେ କୁ ମଧ୍ୟ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସେଇ କେସ୍ର ରାୟ ଆଜି ପ୍ରକାଶ ପାଇଛି। ପୂର୍ବରୁ ଯେଉଁ ରାୟ ପ୍ରକାଶ ହେଇଥିଲା, ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ଚାଣ୍ଟିଂ ଆକ୍ଟ ଲାଗିଥିଲା, 302 ଦଫା ଲାଗିଥିଲା। ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ସେସନ୍ ଜଜ୍ ମୃତ୍ୟୁଦଣ୍ଡ କାୟମ କରିଛନ୍ତି ଆଉ subject to of the High Court ସବୁ ଆଧାରକୁ ନେଇକି ଯିବ। ଏଇଟା ଟୋଟାଲି କୌଣସି ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ।